ପାଣି ମୋ ଦେହରେ।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ସତ ହେବାକୁ ଯାଉଛି।
ତାକୁ ବଞ୍ଚେଇବାକୁ।
ବଞ୍ଚେଇବ କଣ? ତତେ ମାରିଦଉଛି, ତୁ ତାକୁ ବଞ୍ଚେଇବୁ?
ଜଗତସିଂହପୁର ବାଲିକୁଦା ଥାନା ଦାଗାଁ ରହସ୍ୟଜନକ ମୃତ୍ୟୁ ପଛରେ ପରକୀୟା ପ୍ରେମର ଚାଞ୍ଚଲ୍ୟକର ତଥ୍ୟ, ଯାହାର ଖୁଲାସା କରିଛନ୍ତି ମୃତ ଯୁବକଙ୍କ ପତ୍ନୀ। ମୃତଦେହକୁ ଚିହ୍ନଟ କରିବା ସହ ଏହା ତାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ଚମ୍ପତି ରାୟ ଏବଂ ଘର ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ବୋକାଖାଇ ବୋଲି କହିଛନ୍ତି ସେ। କେବଳ ଏତିକି ନୁହେଁ, ମୃତଦେହ ନିକଟରେ ରକ୍ତରେ ଯେଉଁ ମହିଳାଙ୍କ ନାଁ ଲେଖାଯାଇଥିଲା ସେ ହିଁ ହତ୍ୟା ପଛର ମୁଖ୍ୟ ଚରିତ୍ର ବୋଲି କହିଛନ୍ତି କୃଷ୍ଣଚନ୍ଦ୍ରଙ୍କ ପତ୍ନୀ। ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ଧରି ଅନୈତିକ ସମ୍ପର୍କ ଥିଲା। ତାଙ୍କ ସ୍ୱାମୀଙ୍କଠୁ ଦୂରେଇ ରହିବା ପାଇଁ ସମ୍ପୃକ୍ତ ମହିଳାଙ୍କୁ ତାଗିଦ ମଧ୍ୟ କରିଥିଲେ ସେ। ତେବେ ଗତ ଶନିବାର କୃଷ୍ଣଚନ୍ଦ୍ର ଅହମ୍ମଦାବାଦ ଯିବା ପାଇଁ ଘରୁ ବାହାରି ଯାଇଥିଲେ। ତା ପରଠୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ତାଙ୍କ ସ୍ୱାମୀଙ୍କୁ ସମ୍ପୃକ୍ତ ମହିଳା ଫୋନ୍ରେ ଡାକି ହତ୍ୟା କରାଇଛି ବୋଲି ପୋଲିସ ନିକଟରେ ଅଭିଯୋଗ କରିଛନ୍ତି କୃଷ୍ଣଚନ୍ଦ୍ରଙ୍କ ସ୍ତ୍ରୀ।
ମୋ ସ୍ୱାମୀକି ତାଙ୍କ ସାଙ୍ଗରେ ବୁଲାବୁଲି କରିଛି, ତାପରେ ଫଟୋ ଉଠେଇଛି। ସିଏ ଡକେଇଥିବ ମୋ ସ୍ୱାମୀକି, ମଧୁ ଡକେଇକି ମୋ ସ୍ୱାମୀକି ମର୍ଡର କରିଛି।
ଥରେ ଆସିଥିଲା ବୋଲି ସେ କହୁଛନ୍ତି। ଆମେ ତ କେବେ ଜାଣିନୁ, ତାକୁ ବି ଦେଖିନୁ, ଗାଁ ଲୋକ ବି କେହି ଦେଖିନାହାନ୍ତି। କାହିଁକିନା ଆତ୍ମହତ୍ୟା ହେଇଥିଲେ ସେ ମୋତେ ବଞ୍ଚା ବଞ୍ଚା କେବେ ରଡ଼ି ଛାଡ଼ି ନଥାନ୍ତା। ସେ ରଡ଼ି ଛାଡ଼ିଛି ମୋତେ ବଞ୍ଚା ବଞ୍ଚା। ଆମେ ରାତିରେ ସବୁ ଦୌଡ଼ିକି ସେଠି ଗଲୁ। ତାକୁ ନିଶ୍ଚିନ୍ତ ଆଧାରରେ ଆଉ କିଛି ଲୋକ ସାମିଲ ଅଛନ୍ତି, ତାକୁ ମାରିଛନ୍ତି।
ତେବେ କାହିଁକି ଓ କେଉଁ ପରିସ୍ଥିତିରେ କୃଷ୍ଣଚନ୍ଦ୍ରଙ୍କୁ ନିଆଁ ଲଗାଇ ହତ୍ୟା କରାଯାଇଛି? ହତ୍ୟା ପଛରେ ଜଣେ ନା ଏକାଧିକ ବ୍ୟକ୍ତିଙ୍କ ରହିଛି ସମ୍ପୃକ୍ତି? କାହିଁକି ମୃତ୍ୟୁ ପୂର୍ବରୁ କାହା ନାଁ ନେବାକୁ ମନା କରିଦେଇଥିଲେ ଯୁବକ ଜଣକ? ପରକୀୟା ପ୍ରେମରେ ସମ୍ପୃକ୍ତ ମହିଳାଙ୍କ ନାଁକୁ ଚଟାଣରେ ଲେଖିଲା କିଏ? ପତ୍ନୀଙ୍କ ଏତଲା ପରେ ଏବେ ଏମିତି ନାନା ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଜଗତସିଂହପୁର ପୋଲିସ ସମ୍ପୃକ୍ତ ମହିଳାଙ୍କ ଘରକୁ ଯାଇ ଖୋଳତାଡ଼ କରୁଛି। ପୋଲିସର କହିବା କଥା, କଟକରେ ବିବାହ କରିଥିବା ଦାଗାଁର ଏହି ମହିଳାଙ୍କ ସହ ଫେସବୁକ୍ରେ ପରିଚୟ ହୋଇଥିଲା କୃଷ୍ଣଚନ୍ଦ୍ରଙ୍କର। ତାପରେ ପରେ ତାଙ୍କ ପରିବାର ସହ ମଧ୍ୟ ସମ୍ପର୍କ ଥିଲା। ତେଣୁ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହାର ତଦନ୍ତ କରାଯାଉଛି ବୋଲି କହିଛି ଜଗତସିଂହପୁର ପୋଲିସ।
ତାର ଆଇଡେଣ୍ଟିଟି ଝିଅର ମିଳିଯାଇଛି। ସେଇ ଗାଁ ଯେଉଁଠି ଡେଡ଼୍ ବଡ଼ି ଥିଲା ସେଇ ଗାଁର ଝିଅ ଅଛି। ସେମାନଙ୍କର ଯାହା ଯାହା ଇନଭଲଭମେଣ୍ଟ ଅଛି, ଆମେ ଡ୍ୟୁ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଏଗୁଡ଼ା ଭେରିଫିକେସନ୍ କରିବୁ। ଯେଉଁମାନଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିବ, ଆମେ ଦେଖୁଛୁ କ'ଣ କେତେ ଦୂର ପସିବଲ୍।
ଘଟଣା ପଛରେ ପରକୀୟା ପ୍ରୀତିର ପୃଷ୍ଠଭୂମି ଥିବାବେଳେ ବିଭତ୍ସ ହତ୍ୟାକାଣ୍ଡରେ ଆଉ କାହାର ରହିଛି ସମ୍ପୃକ୍ତି ତାକୁ ଏବେ ଅପେକ୍ଷା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଏବଂ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।